ଧର୍ମ ବିରୁଦ୍ଧରେ ଅଧର୍ମ ଯୁଦ୍ଧ କରିଥାଏ ଓ ଅଧର୍ମ ବିଜୟ ହେବାକୁ ରହିଥାଏ, ସେତେବେଳେ ଶସ୍ତ୍ର ଧାରଣ କରିବା ପାଇଁ ଯୋଗେଶ୍ୱର ଶ୍ରୀକୃଷ୍ଣଚନ୍ଦ୍ର ଆଦେଶ ଦେଇଛନ୍ତି ଓ ଭଗବାନ ଶ୍ରୀରାମଚନ୍ଦ୍ର ମଧ୍ୟ ଆଦେଶ ଦେଇଛନ୍ତି। ସେଥିପାଇଁ ତାଙ୍କର ଆଦେଶକୁ ପାଳନ କରନ୍ତୁ ଓ ସମାଜର ସୁରକ୍ଷା କରନ୍ତୁ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ଭଗବତ ଗୀତାରେ ଅଛି, ଭଗବାନ କୃଷ୍ଣ କହିଛନ୍ତି, ଯଜ୍ଞ ଅର୍ଥରେ କର କର୍ମ, ଯଜ୍ଞ ସାକ୍ଷାତ ପରମ ବ୍ରହ୍ମ, ଯେବେ ଏହୁ ପୂର୍ଣ୍ଣ ହେବ ସର୍ବ ଅଭୀଷ୍ଟ ଫଳ ଦେବ। ରାମ କୃଷ୍ଣ କରୁଥିଲେ ଯଜ୍ଞ ଓ କରଉଥିଲେ, ଯଜ୍ଞ କରୁଥିଲେ ରାମକୃଷ୍ଣ ଓ କରଉଥିଲେ, ଆଉ ସମସ୍ତ ମୁନି ଋଷି ମହର୍ଷିମାନେ ଯଜ୍ଞ କରୁଥିଲେ ଓ ଲୋକମାନଙ୍କୁ ଯଜ୍ଞ କରିବା ପାଇଁ କହୁଥିଲେ। ସେଥିପାଇଁ ବେଦରେ କ'ଣ ଅଛି? ଯଜ୍ଞମୟୀ ଶ୍ରେଷ୍ଠତମ କର୍ମ। ଯଜ୍ଞ ହେଉଛି ସବୁଠାରୁ ଶ୍ରେଷ୍ଠ କର୍ମ, କାହିଁକି ନା ସେଇ ଯଜ୍ଞ କରିବା ଦ୍ୱାରା ବୃଷ୍ଟି ମଧ୍ୟ ହୋଇଥାଏ, ବାୟୁକୁ ସଫା ରଖିଥାଏ, ବାୟୁକୁ ନିର୍ମଳ ରଖିଥାଏ। କାହିଁକି ନା ଆମ୍ଭେ ଗାଡ଼ି ଚଳାଉଛୁ, ବାୟୁ ପ୍ରଦୂଷଣ କରୁଅଛୁ, ଆମର ଝାଳରୁ ଜଳ ପ୍ରଦୂଷିତ ହେଉଅଛି, ଗାଧଉଛୁ ଆମେ ଓ ଆମର ଶରୀରରୁ ବହୁତ ଦୁର୍ଗନ୍ଧ ଯାଉଛି ଓ ପରିବେଶକୁ ନଷ୍ଟ ମଧ୍ୟ କରୁଛି ଓ ଫ୍ରିଜ୍ ଇତ୍ୟାଦିରୁ ମଧ୍ୟ ଗ୍ୟାସ୍ ମଧ୍ୟ ବାହାରୁଛି ଓ ପରିବେଶକୁ ନଷ୍ଟ କରି ଦିଆଯାଉଛି। ସେଥିପାଇଁ ଆପଣମାନଙ୍କୁ ନିବେଦନ ଯେ ଆପଣମାନେ ଯଜ୍ଞ କରନ୍ତୁ। ଯଜ୍ଞ କଲେ ପରିବେଶ ଶୁଦ୍ଧ ରହିବ ଓ ଲୋକମାନେ ନିରୋଗ ରହିବେ। ଯେତେବେଳେ ଯଜ୍ଞ ହୁଏ, ସେହି ସ୍ଥାନରେ ଲୋକମାନେ ନିରୋଗରେ ରୁହନ୍ତି ଓ ତା ସଙ୍ଗେ ସଙ୍ଗେ ଆମ୍ଭେ କେବଳ ଯଜ୍ଞ ଆମ୍ଭ ପାଇଁ କରୁନାହିଁ, ସମାଜର କଲ୍ୟାଣ ପାଇଁ କରୁଛୁ। ସେଥିପାଇଁ ଆପଣମାନଙ୍କୁ ଯଜ୍ଞ କରିବାକୁ ପଡ଼ିବ। କାହିଁକି ନା ଯଦି ଆପଣମାନେ ରାମକୃଷ୍ଣର କଥା କହୁଛନ୍ତି, ତାହେଲେ ରାମକୃଷ୍ଣ ଯେଉଁ ଉପଦେଶ ଦେଇଛନ୍ତି, ଯେଉଁ ଆଦେଶ ଦେଇଛନ୍ତି, ସେହି ଆଦେଶକୁ ପାଳନ କରନ୍ତୁ। କେବଳ ମୁଁ ରାମକୁ ମାନେ ଜୟ ଶ୍ରୀରାମ କହିଲେ ହେବ ନାହିଁ କି ମୁଁ କୃଷ୍ଣକୁ ମାନେ ହରେ କୃଷ୍ଣ କହିଲେ ହେବ ନାହିଁ। ରାମକୃଷ୍ଣ ଯାହା କରୁଥିଲେ ଓ କରିବା ପାଇଁ ଉପଦେଶ ଦେଇଛନ୍ତି, ତାହା କରନ୍ତୁ ଓ ସମାଜର ଉପକାର କରନ୍ତୁ। ଓ ଧର୍ମ ବିରୁଦ୍ଧରେ ଅଧର୍ମ ଯୁଦ୍ଧ କରିଥାଏ ଓ ଅଧର୍ମ ବିଜୟ ହେବାକୁ ରହିଥାଏ, ସେତେବେଳେ ଶସ୍ତ୍ର ଧାରଣ କରିବା ପାଇଁ ଯୋଗେଶ୍ୱର ଶ୍ରୀକୃଷ୍ଣଚନ୍ଦ୍ର ଆଦେଶ ଦେଇଛନ୍ତି ଓ ଭଗବାନ ଶ୍ରୀରାମଚନ୍ଦ୍ର ମଧ୍ୟ ଆଦେଶ ଦେଇଛନ୍ତି। ସେଥିପାଇଁ ତାଙ୍କର ଆଦେଶକୁ ପାଳନ କରନ୍ତୁ ଓ ସମାଜର ସୁରକ୍ଷା କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।